ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବାବାଭୈରବାନନ୍ଦ ସ୍ବୟଂ ଶାସିତ ମହାବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଗତ 23ରୁ 26 ତାରିଖ ପର୍ଯ୍ୟନ୍ତ ବାତ୍ୟା ଦାନା ଛୁଟି ଘୋଷଣା ସମୟରେ ନବନିର୍ମିତ ବାଳକ ହଷ୍ଟେଲରୁ ପାଣି ମଟର, 40ରୁ ଅଧିକ ଦାମୀ ଫ୍ୟାନ୍ ଓ ବହୁ ଗୁରୁତ୍ୱପୂର୍ଣ୍ଣ ଲାପଟପ୍ ଓ ଅତ୍ୟାବଶ୍ୟକ ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନାଇଟ୍ ୱାଚମ୍ୟାନ୍ କ'ଣ ଡ୍ୟୁଟିରେ ନଥିଲେ କି? ଯଦି ଡ୍ୟୁଟିରେ ଥିଲେ, ତାହା ସକାଳେ କଲେଜ ଅଧ୍ୟକ୍ଷଙ୍କୁ ଜଣାଇବା ପରିବର୍ତ୍ତେ 2-3 ଦିନ ପରେ ଚାବି ହସ୍ତାନ୍ତର କରି ଜଣାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ବର୍ତ୍ତମାନ କଲେଜ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସଙ୍କ ଏତଲା ବଳରେ ବଡ଼ଚଣା ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ ଜାରି ରଖିଛନ୍ତି। ଆଇଆଇସି ଶ୍ରୀ ବାରିକ ପାଇଁ ଚ୍ୟାଲେଞ୍ଜ ନୁହେଁ ତ? ଆମେ ଜାଣିଛୁ ତାଙ୍କର ଦକ୍ଷ କାର୍ଯ୍ୟଶୈଳୀ। ଏଣୁ ନିଶ୍ଚୟ ସତ୍ୟାସତ୍ୟ ପଦାକୁ ଆଣିବା ସହ ଚୋରିରେ ସମ୍ପୃକ୍ତ ଥିବା ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁ ଆଶା ଓ ବିଶ୍ୱାସ ନେଇ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିବ କି ନାହିଁ, ତାହା ଆଗାମୀ ଦିନ କହିବ।
ମୁଁ ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ବାବାଭୈରବାନନ୍ଦ ସ୍ବୟଂ ଶାସିତ ମହାବିଦ୍ୟାଳୟ, ଚଣ୍ଡିଖୋଲ।
ଆପଣ କଲେଜରୁ ଯେଉଁ ଚୋରି ହେଲା ବୋଲି ଶୁଣାହେଉଛି, କ'ଣ କ'ଣ ଚୋରି ହେଇଛି?
ଆମର ଯେଉଁ ଛୁଟି ହେଲା, ବାତ୍ୟା ଛୁଟି 23ରୁ 26 ପର୍ଯ୍ୟନ୍ତ, ତାରି ଭିତରେ ଆମର 40ଟା ଫ୍ୟାନ୍ ଆଉ ଟ୍ୟାପ୍ ଏସବୁ ଚୋରି ହେଇଛି, ଆଉ ଗୋଟେ ସବମର୍ସିବଲ୍ ମଟର ଏସବୁ ଚୋରି ହେଇଛି।
ସାର୍, ଆପଣ ତ ଡେ ନାଇଟ୍ ୱାଚମ୍ୟାନ୍ ଥିବେ, ଚୋରି ହେଲା କିପରି?
ଆଉ ୱାଚମ୍ୟାନ୍ ଅଛନ୍ତି। ୱାଚମ୍ୟାନ୍କୁ ଆମେ ପଚାରିବାରୁ ସେମାନେ କହୁଛନ୍ତି ଯେ ଆମେ ଜଗିଥିଲୁ ଆଉ ଆମେ ଯାଇ ତ ଯାଉଛୁ ପଛପଟକୁ, ଆଉ ପଛପଟ ତ ଲାଗିଥିଲା, ତାଲା ଦିଆହେଇଛି, ଆଉ ସେ ପଛପଟ ବାଟେ ନେଇଥିବେ, କିନ୍ତୁ ଆଗ ପଟ ବାଟେ ନେଇନାହାନ୍ତି। ଆଉ ଆମେ ତ ପଛପଟ ମାନେ ବୁଲିକିରି ଆସୁ।
ସାର୍, ଆପଣ ନିଶ୍ଚିତ ଭାବରେ କହିବେ କି ୱାଚମ୍ୟାନ୍ର ଏହି ଖାମଖିଆଲି ନୀତି ପାଇଁ ଏମିତି ଚୋରି ହେଲା ବୋଲି?
ୱାଚମ୍ୟାନ୍ର ଖାମଖିଆଲି ତ ନିଶ୍ଚିତ ଭାବରେ, କାହିଁକିନା ସେ ଯଦି ଆଗ ପଛ ସବୁ ଭଲ ଭାବରେ ବୁଲୁଥାନ୍ତା, ତାହେଲେ ନିହାତି ମାର୍କ କରିପାରିଥାନ୍ତା କିଏ କେତେବେଳେ ଆସୁଛି, କିଏ ଯାଉଛି। ତେଣୁ ନିଶ୍ଚିତ ଭାବରେ।
ଯେତିକି ଜିନିଷ ଚୋରି ହେଇଛି, ତାର ଆନୁମାନିକ ମୂଲ୍ୟ କେତେ ହେବ?
ତାର ଆନୁମାନିକ ମୂଲ୍ୟ 80-90 ହଜାର ଟଙ୍କା ହେବ।
ୱାଚମ୍ୟାନ୍ ତାଙ୍କ ଡ୍ୟୁଟିରେ ଖିଲାପ କରିଛନ୍ତି ବୋଲି ଆପଣ କହିବେ କି?
ନାଇଁ, ଆମେ ତ ପଚାରିବା ତ ଇଏ କଥା କହୁଛନ୍ତି ଯେ ଆମେ ଜଗିଥିଲୁ ଆଉ ଆମେ ତ ବୁଲୁଥିଲୁ, ଆମେ ଜାଣିନୁ କିଏ କେତେବେଳେ ଚୋରି ହେଇଛି। ଆଉ ତ ତାର ତାଲା ଲାଗିଛି ନା, ବଏଜ୍ ହଷ୍ଟେଲର ଆଗରେ ତାଲା ଲାଗିଛି, ଆଉ ତେଣୁ କେତେବେଳେ ଦେଇଛନ୍ତି ଆଉ।
ଯେତେ ଯାହା ହେଲେ ବି ୱାଚମ୍ୟାନ୍କୁ ଦୋଷୀ କରାଯିବ ନା ନାହିଁ? ଡ୍ୟୁଟି ଉପରେ ଥିବା ଅବସ୍ଥାରେ ଚୋରି ହେଉଛି, ସେଥିପାଇଁ କିଏ ଦାୟୀ ରହିବ?
ହଁ, ୱାଚମ୍ୟାନର ଦାୟିତ୍ୱ ହେଉଛି ଜଗିବା। ଯଦି ସେ ଜଗିବାର ଅବହେଳା କରିଥିବାରୁ ଚୋରି ହେଇଛି।
ତାପରେ ଆପଣ ଅଧ୍ୟକ୍ଷ ଭାବରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି?
ଆମେ ତାକୁ ପଚାରିଛୁ, ଆମେ ଏଫଆଇଆର୍ ଦେଇଛୁ, ତଦନ୍ତ ହେବ। ତଦନ୍ତ ପରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, କାର୍ଯ୍ୟାନୁଷ୍ଠାନ ହେବ।
ଚୋରି ହେବାର କେତେ ଦିନ ପରେ ଏଫଆଇଆର୍ ହେଲା?
ଏଫଆଇଆର୍ କାଲି ଆମେ ଜାଣିଲୁ ତ, କାଲି ଆମକୁ ହଷ୍ଟେଲ କମିଟି ଲେଖିକିରି ଦେଲେ। କାଲି ଲେଖିଦେବା ପରେ କାଲି ଆମେ ଏଫଆଇଆର୍ କଲୁ।
ଏ କଲେଜର କେହି ଆଦେହରେ ସମ୍ପୃକ୍ତ ଥିବେ ବୋଲି ଆପଣ ସନ୍ଦେହ କରୁଛନ୍ତି କି?
ମୁଁ ସେମିତି କିଛି ଭାବୁନି।
ବ୍ୟୁରୋ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।